ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏତେ ବର୍ଷ ପରେ ଓଡ଼ିଶୀ ପୁଣି ଥରେ ଡାନ୍ସ କରିକି। I am very excited. I was very nervous also, but ଯାହା ହଉ ପରଫର୍ମାନ୍ସ ବହୁତ ଭଲ ଆସିଲା। ଆଉ ଧନ୍ୟବାଦ ଜଣେଇବି ଏକଲବ୍ୟକୁ, ଶାଶ୍ୱତ ସରଙ୍କୁ, ଯିଏ ମୋ ଉପରେ ଏତିକି ଭରସା ରଖିକି ମୋତେ ଚାନ୍ସ ଦେଇଥିଲେ ପରଫର୍ମ କରିବା ପାଇଁ। ଆଉ ମୋର ସେ କମ୍ବ୍ୟାକ୍ଟା ଓଡ଼ିଶୀକୁ ହେଇଥିଲା। 3 ବର୍ଷ ବୟସରୁ ପରଫର୍ମ କରୁଥିଲି, କିନ୍ତୁ ଆକ୍ଟିଂ ଫିଲ୍ଡରେ ଜଏନ୍ କରିବାର କିଛି ବର୍ଷ ପରେ ଟିକେ ଡିଷ୍ଟର୍ବାନ୍ସ ତ କହିବିନି, ମୋତେ ସମୟ ଆଉ ସୁଯୋଗ ମିଳିନଥିଲା ତ। ବଟ୍ ଫାଇନାଲି ଏବେ ଚାନ୍ସ ମିଳିଲା, so I am very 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 happy and I'm feeling very blessed. ଓଡ଼ିଶୀକୁ ନେଇକି ସବୁବେଳେ ସ୍ୱପ୍ନ। ମୁଁ ଭାବେ କି ମୁଁ ଓଡ଼ିଶୀ ଆଣ୍ଡ ମୁଁ ବହୁତ ଇଣ୍ଟରକନେକ୍ଟେଡ଼। ଆଉ ମୁଁ ତା ବିନା ବଞ୍ଚିବାଟା ବହୁତ କଷ୍ଟ। କିଛି ବର୍ଷଟା ଯେଉଁ ଗ୍ୟାପ୍ ଥିଲା, ମୁଁ ସବୁବେଳେ ଖୋଜୁଥିଲି କି କେମିତି ସେ ଚାନ୍ସ ମିଳୁ ଆଣ୍ଡ ମୁଁ ପରଫର୍ମ କରେ, କେମିତି ଚାନ୍ସ ମିଳୁ ମୁଁ ପରଫର୍ମ କରେ। ବଟ୍ ଫାଇନାଲି ପରଫର୍ମ କଲି, ତ ବହୁତ ଖୁସି ଲାଗୁଛି। ଆହୁରି ଆଗକୁ ଯେଉଁ ବି ଇଭେଣ୍ଟସ୍, ଏବେ ଆଉ ଆକୁ ଆଉ ଛାଡ଼ି ହେବନି। ଗୋଟେ ଥର ବ୍ରେକ୍ ପରେ ପୁଣି ଯେଉଁଟା ହେଲା, ତାପରେ ପୁଣି ଡାନ୍ସ କରିବାଟାର ବହୁତ ବହୁତ ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରୁନି ମୋତେ କେତେ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ଜାହ୍ନବୀ ବେହେରା। ଆଜି ଏକଲବ୍ୟ ସମ୍ମାନରେ ସମ୍ମାନିତ ହେଇଛି ଏଠି। ବହୁତ ଖୁସି। ସବୁବେଳେ କିଛି ନା କିଛି ଉପାଧି ପାଇଲେ ସମସ୍ତଙ୍କୁ ଭଲ ଲାଗେ। କଳାକାରର ମୁଖ୍ୟ ଲକ୍ଷ୍ୟ ଥାଏ ଗୋଟେ କିଏ ବାହା ବାହା କହିଦଉ, ସେଥିରେ ବି ଖୁସି ହେଇଯାନ୍ତି। ତାଳି ମାଡ଼ଟେ ପାଇଲେ ବି ସେଥିରେ ଖୁସି ହେଇଯାନ୍ତି। ଏତେ ଗୋଟେ ସମ୍ମାନ, ଏତେ ସୁନ୍ଦର ଭାବରେ ସମ୍ମାନିତ ମଞ୍ଚରେ କରାହେଲା, ସେଥିପାଇଁ ମୁଁ ବହୁତ ଖୁସି। ସେମିତି ମୁଁ ଡିଫରେନ୍ସିଏଟ୍ କେବେ ବି କରେନି। କିଏ ବି ଯେଉଁ ବି ସମ୍ମାନ, ସବୁ ସମ୍ମାନ ସେତିକି ବଡ଼ ବୋଲି ମୋତେ ଲାଗେ। ଇଭେନ୍ ଆମର କଲୋନୀରେ ଯଦି କିଏ ବି ଡାକି ପୁଷ୍ପଗୁଚ୍ଛ ଦେଲା, ସେଇଟା ବି ମୋତେ ସେତିକି ବଡ଼ ବୋଲି ଅନୁଭବ ହୁଏ। କାରଣ କଳାକାର ପାଇଁ ସେମିତି ଡିଫରେନ୍ସିଏଟ୍ କରିବା ବହୁତ ମୁସ୍କିଲ ହେଇଥାଏ। କିନ୍ତୁ ଶାଶ୍ୱତ ଗୋଟେ ଭଲ ମଣିଷ, ସେ ଗୋଟେ ଯାହା ବି ଦିଅନ୍ତି ଗୋଟେ ଭଲ ମନରେ ଦେଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା ପାଇକିନା। ନାଚିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନାଚିବି।